ସାର୍, ଓଡ଼ିଆ ବୁଝିପାରିବେ।
ଆଜି ଆମେ ଏନଭାୟରମେଣ୍ଟ ଡେ ପାଳନ କରୁଛେ। ଏନଭାୟରମେଣ୍ଟ ଡେ ପାଳନ କରିବାର ମହତ୍ତ୍ୱ ବିଷୟରେ ମୁଁ ଆପଣମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦୁଇ ପଦ ଖାଲି କହିବା ପାଇଁ ଚାହୁଁଛି। ଆମେ ସମସ୍ତେ ଏଇ ଏନଭାୟରମେଣ୍ଟରୁ ବର୍ନ ହେଇଛେ, ଏଇ ଏନଭାୟରମେଣ୍ଟରୁ ବାହାରିଛେ ଆଉ ଆମର ବିଲୟ ବି ଏଇ ଏନଭାୟରମେଣ୍ଟ ଭିତରେ ହେବ। ତେଣୁ ଏଇ ଯେଉଁ ବିଶ୍ୱ ବଳୟ ବା ଯେଉଁ ଏନଭାୟରମେଣ୍ଟ ରହିଛି, ସେ ଏନଭାୟରମେଣ୍ଟ ଭିତରେ ହିଁ ଆମର ସୃଷ୍ଟି ଏବଂ ଆମର ଅସ୍ତିତ୍ୱ ଲୋପ ପାଇବ ଏଇ ଏନଭାୟରମେଣ୍ଟ ଭିତରେ। ତେଣୁ ଏନଭାୟରମେଣ୍ଟକୁ ଆମେ କେମିତି ସୁସ୍ଥ ରଖିବା, ତା ଦ୍ୱାରା ଆମେମାନେ ହିଁ ଅଧିକା ଲାଭବାନ ହେଇପାରିବା, ସେଇଟା ହିଁ ଏଇ ଏନଭାୟରମେଣ୍ଟ ଡେ ପାଳନ କରିବାର ଉଦ୍ଦେଶ୍ୟ। ତେଣୁ ଆମେ କେମିତି ପ୍ରୋଟେକ୍ଟ କରିବା ପରିବେଶକୁ, ପରିବେଶ କେମିତି ସୁସ୍ଥ ରହିବ, ସୋ that sufficient oxygen ମିଳିବ, ପଲ୍ୟୁସନ୍ କମ୍ ରହିବ, ତା ଦ୍ୱାରା କ'ଣ ହେବ ନା ମେଣ୍ଟାଲ ଗ୍ରୋଥ୍ ରହିବ, ଫିଜିକାଲ ଗ୍ରୋଥ୍ ଆମମାନଙ୍କର ହେବ ଏବଂ ଆମେ ଯେଉଁ ଆଗରୁ ଯେଉଁ ଅବସ୍ଥାରେ ପୃଥିବୀ ଥିଲା, ଆମର ଏନଭାୟରମେଣ୍ଟଟା ଯେମିତି ଫ୍ରେଶ୍ ଥିଲା ମୂଳରୁ, ଆମେ ତାକୁ ସେଇ ଅବସ୍ଥାକୁ ନେଇ ଆଣିପାରିବା। ତା ଦ୍ୱାରା କ'ଣ ହେବ ନା ଆମର ଯେଉଁ ଇଜି ଅଫ୍ ଲାଇଫ୍ଟା ହେଇପାରିବ। ସମ୍ବିଧାନର ଧାରା 21 ଅନୁସାରେ ଆମର ସମସ୍ତଙ୍କ ପାଇଁ ଆମେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା ମଧ୍ୟ ଆମର ସାମ୍ବିଧାନିକ ଅଧିକାର ରହିଛି। ତେଣୁ ଯେଉଁ ଯୁବପିଢ଼ି ଆସୁଛନ୍ତି, ଯେଉଁ ଛୋଟ ଛୋଟ ଛୁଆମାନେ ଆମର ନେକ୍ସଟ ଜେନେରେସନ୍ ଆସୁଛନ୍ତି, ତାଙ୍କ ପାଇଁ ଆମେ ଯେମିତି ଏନଭାୟରମେଣ୍ଟଟାକୁ ସୁରକ୍ଷିତ ରଖିବା, ସେମାନଙ୍କର ଭବିଷ୍ୟତରେ ଯେମିତି ପଲ୍ୟୁସନ୍ ଠାରୁ ସେମାନେ ଦୂରରେ ରହିବେ, ତାଙ୍କର ବୌଦ୍ଧିକ ଯେଉଁଟାକ ଇଣ୍ଟେଲେକ୍ଚୁଆଲ ଗ୍ରୋଥ୍ ହେବ, ସେଇଟା ଏଇ ପରିବେଶଟା ଯଦି ସୁସ୍ଥ ରହିବ, ପରିବେଶର ପ୍ରଭାବରେ ସେମାନଙ୍କର ବ୍ରେନ୍ରେ ବିକାଶ ରହିବ ଏବଂ ଆମେ ନୂଆ ଚିନ୍ତାଧାରା ଆମର ଜାଗ୍ରତ ହେବ ଏବଂ ଆମେ ଆଗକୁ ଯାଇପାରିବା। ସେଇ ଉଦ୍ଦେଶ୍ୟରେ ଆମେ ଏନଭାୟରମେଣ୍ଟ ଦିବସ ପାଳନ କରୁଛେ। ଏବେ ଏନଭାୟରମେଣ୍ଟ ଦିବସରେ କେବଳ ଗଛ ଲଗେଇଦେଲେ ହେବନି, ଆମେ ଗଛଟାକୁ କେମିତି ଆଗକୁ ବଞ୍ଚେଇବା, ଗଛର ଗ୍ରୋଥ୍ କେମିତି କରେଇବା, ସେଇ ଦିଗରେ ଆମେ ସମସ୍ତେ ଧ୍ୟାନ ଦେବା। ଆଉ ବେସିକାଲି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟଟାକୁ ଆମେ ଧ୍ୟାନ ପିଲାମାନଙ୍କର।